କାଲି ଶ୍ରାବଣ ମାସର ପ୍ରଥମ ସୋମବାର ଶୈବପୀଠରେ ଜଳଲାଗି କରିବେ କାଉଡ଼ିଆ। ବୋଲବମ୍ ଧ୍ୱନିରେ କମ୍ପୁଛି ଗଡ଼ଗଡ଼ିଆ ଘାଟ। ଗଡ଼ଗଡ଼ିଆ ଘାଟରୁ 1 କ୍ୱିଣ୍ଟାଲ ଓଜନର ପାଣି ଭାର ନେଇ ଲିଙ୍ଗରାଜ ଅଭିମୁଖେ ଯାଇଛନ୍ତି ଯୁବ ଇଞ୍ଜିନିୟର ଶୁଭ୍ରଜିତ ସାହୁ। ତାଙ୍କ ଘର କେନ୍ଦ୍ରାପଡ଼ାରେ। ସେ ଦିଲ୍ଲୀରେ ଇଞ୍ଜିନିୟର ଭାବେ କାମ କରନ୍ତି। ବୋଲବମ୍ ଯାତ୍ରା 15 ଦିନ ଛୁଟିରେ ଆସିଥିବା କହିଛନ୍ତି ଶୁଭ୍ରଜିତ। ତାଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି କଟକ ରିପୋର୍ଟର ବିଭୁ ପ୍ରସାଦ ସ୍ୱାଇଁ।
ଶ୍ରାବଣ ମାସ ପାଇଁ କଟକ ଗଡ଼ଗଡ଼ିଆ ଘାଟରେ କାଉଡ଼ିଆମାନଙ୍କ ଭକ୍ତଙ୍କର ପ୍ରବଳ ଭିଡ଼ ଜମିଲାଣି। ଆଉ ସବୁଠାରୁ ବଡ଼ କଥା ହେଉଛି, ଯେଉଁ କାଉଡ଼ିଆ ଭାଇମାନେ ରହିଛନ୍ତି, ନିଜ ମାନସିକ ରଖି ନିଜ ମାନସିକ ପୂରଣ କରିବା ପାଇଁ ବିଭିନ୍ନ ଯେଉଁ ଶୈବପୀଠ ରହିଛି, ସେଇ ଶୈବପୀଠକୁ ଗଡ଼ଗଡ଼ିଆ ଘାଟରୁ ଜଳ ଉଠାଇ ବିଭିନ୍ନ ଶୈବପୀଠକୁ ଯାଇ ନିଜର ଯେଉଁ ଶୈବପୀଠ ରହିଛି ସେଟା ଯାଇ ପ୍ରଭୁଙ୍କ ଉପରେ ଜଳାଭିଷେକ ଜଳଲାଗି କରିବେ, ନିଜର ମାନସିକ କଥା ଜଣାଇବେ। ଏହାରି ଭିତରେ ଜଣେ ଯୁବ ଇଞ୍ଜିନିୟର ଅଛନ୍ତି, ଯିଏ ନିଜ କାନ୍ଧରେ 1 କୁଇଣ୍ଟାଲର ଜଳ ବୋହି ନିଜେ ଯାଉଛନ୍ତି, ଯିଏ ଗଡ଼ଗଡ଼ିଆ ଘାଟରୁ ପାଣି ଉଠାଇ ନିଜ ପାଣି ଉଠାଇ ନିଜେ ଯିବେ ଲିଙ୍ଗରାଜ ମନ୍ଦିର ଯିବେ, ଲିଙ୍ଗରାଜ ମନ୍ଦିରରେ ସେଠାରେ ପ୍ରଭୁଙ୍କୁ ଜଳଲାଗି କରିବେ। ଶୈବପୀଠରେ ଜଳଲାଗି କରନ୍ତି, କିନ୍ତୁ ଆପଣ 1 କୁଇଣ୍ଟାଲର ଜଳ ନିଜେ ନେଇକି ଯାଉଛନ୍ତି। କ'ଣ ମନ ଭିତରେ କେମିତି ଆସିଲା, କେମିତି ନେଇକି ଯାଉଛନ୍ତି, କେତେ ଏଥିପାଇଁ କ'ଣ ଚିନ୍ତା ଆସିଲା ମନରେ?
ବାସ୍, ସେ ବାବା ହିଁ ମାନେ ମାଇଣ୍ଡରେ ସବୁ ପୁରେଇଲେ କି ଭैया ତୁ ଏଇଭଳିଆ ସିଷ୍ଟମ୍ କରିକି ନେଇକି ଚାଲ। ବାସ୍, ଏମିତି ଅଟୋମେଟିକାଲି ସେ ହେଇ ହେଇ ଚାଲିଲା ଆଉ ଆଜି ଏଇଠି ଆସି ପହଞ୍ଚିଗଲି। ଆଉ
ଆପଣ କେତେ ଦିନ ଟାର୍ଗେଟ୍ ରଖିଛନ୍ତି ଯାଇ ଲିଙ୍ଗରାଜ ମନ୍ଦିରରେ ଯାଇ ପହଞ୍ଚିବେ, କେତେ ଦିନ ଭିତରେ ପହଞ୍ଚିବେ ବୋଲି ଭାବିଛନ୍ତି, ଆଉ କେତେ ଆପଣ ଯେଉଁ ଯାତ୍ରା କେମିତି ସଫଳ ହେବ ବୋଲି ଭାବିଛନ୍ତି?
ଯାତ୍ରା ତ ମୋର ସଫଳ ହେବ, କାହିଁକିନା ମୁଁ ମାନେ ଭଗବାନ ମୋ ସାଙ୍ଗରେ ଅଛନ୍ତି, ବାବା ମୋ ସାଙ୍ଗରେ ଅଛନ୍ତି। ଆଉ ଯାତ୍ରା ତ ମୁଁ ମଣ୍ଡେକୁ ବି କମ୍ପ୍ଲିଟ୍ କରିପାରିବି, କିନ୍ତୁ ମୁଁ କରିବି ନାହିଁ, କାହିଁକିନା ମୋ ଫ୍ୟାମିଲି ସବୁ ଦିଲ୍ଲୀରେ ଅଛନ୍ତି, ମୁଁ ଏକଲା ଏଠି କ'ଣ କରିବି? ସେଥିପାଇଁ ମୁଁ ଏ ପୁରା ଜର୍ଣ୍ଣିଟାକୁ ଏନ୍ଜୟ କରିବାକୁ ଚାହୁଁଛି। ନେକ୍ସଟ ମଣ୍ଡେକୁ ମୁଁ ଯାଇକି ପାଣିଟା ଲିଙ୍ଗରାଜ ମନ୍ଦିରରେ ପହଞ୍ଚେଇବି।
ଆପଣ ଦେଖୁଥିଲେ ସୁବ୍ରଜିତ ବାବୁ ନିଜେ କାନ୍ଧରେ 1 କୁଇଣ୍ଟାଲର ପାଣି ଧରି ଲିଙ୍ଗରାଜ ମନ୍ଦିର ଯିବେ, ହାତରେ ରଖିଛନ୍ତି 7-8 ଦିନ। ସେଇ 7-8 ଦିନ ଭିତରେ ଲିଙ୍ଗରାଜ ମନ୍ଦିରରେ ଯାଇ ପହଞ୍ଚି ବାବାଙ୍କ ଜଳାଭିଷେକରେ ତାଙ୍କର ଯେଉଁ ମାନସିକ ରହିଛି, ତାଙ୍କର ବଡ଼ ଭାଇଙ୍କ କଥା ଯାହା କହୁଥିଲେ, ତାଙ୍କ ବଡ଼ ଭାଇ ତାଙ୍କ ପାଇଁ ସବୁକିଛି, ତାଙ୍କ ବଡ଼ ଭାଇଙ୍କ ପାଇଁ ସେ ଆଜି 1 କୁଇଣ୍ଟାଲର ପାଣି ନେଇକି ଲିଙ୍ଗରାଜ ମନ୍ଦିର ଯାଉଛନ୍ତି। ତାଙ୍କ ମନସ୍କାମନା ପୂର୍ଣ୍ଣ ହେଉ, ଆମେ ଏତିକି କହିବୁ। କଟକରୁ ଭିଡ଼ିଓଗ୍ରାଫର ସଚିତ ପଣ୍ଡାଙ୍କ ସହ ବିଭୁପ୍ରସାଦ ସ୍ୱାଇଁ, କଳିଙ୍ଗ ଟିଭି।